ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳୀ, ତ ଆଲୋକର ପର୍ବ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଭିଉର୍ସମାନଙ୍କୁ, ରିଲେଟିଭ୍ସମାନଙ୍କୁ, ସମସ୍ତଙ୍କୁ ୱିଶ୍ you happy Diwali. ତ ଯେଉଁମାନେ ବି ବାଣ ଫୁଟାଉଛନ୍ତି, ପ୍ଲିଜ୍ ଟିକେ କେୟାରଫୁଲି ବାଣ ଫୁଟାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ଆଜି କ'ଣ ଦୀପାବଳୀ କହୁଛନ୍ତି, ଆଜି ପାଳନ ହେବ, ପୁଣି କାଲି ପାଳନ ହେବ, ବୁଝିପାରୁନି କିଛି ଆକ୍ଚୁଆଲି। ହଁ, ଆଜି ହେଉଛି ଦୀପାବଳୀ ପାଳନ କରାଯାଏ, କାଲି କିଛି ସମୟ ପାଇଁ ଅଛି ଦୀପାବଳୀ। ତ ଆଜି ଯେଉଁମାନେ ପାଳନ କରୁଛନ୍ତି କରୁଛନ୍ତି, କାଲି ବି କିଛି ଲୋକ ଅଛନ୍ତି ପାଳନ କରୁଛନ୍ତି। ତ ଯାହାର ଯେଉଁଦିନ ଇଚ୍ଛା ସେଇଦିନ, ସେ ଦୁଇଟା ପଡ଼ିଛି ନା, ତ ଯାହାର ଯେଉଁଦିନ ଇଚ୍ଛା ଅଛି ସେ ସେଇଦିନ ଦୀପାବଳୀ ପାଳନ କରେ। କିନ୍ତୁ ଆମର ଆଜି ପାଳନ ହେଉଛି କି କାଲି ପାଳନ ହେଉଛି, ସେଇଟା ମୁଁ ଠିକ୍ସେ ଜାଣିନି, ଘରେ ପଚାରିକି କହିବି। ତ ସେଟା ଦେଖିଲା ପରେ ବି ଆପଣମାନେ ଜାଣିପାରିବେ। ତ ଫିର୍ ବି ମୁଁ ପଚାରିଦେବି, ଦେଖିବା। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ଏଇ କାମ ଭିତରେ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରିନି 2-4 ଦିନ ହେଲା, କାହିଁକିନା ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଆଉ ଘର କାମ କଲା ଭିତରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ ଠିକ୍ସେ ବନେଇନି। ତ ଆଜି ବନଉଛି। ତ ଚାଲ, ଆଜି କ'ଣ ଏଇଟା ଇଏ କରିବ ବାପା?
ଏ କାଲି ଶ୍ରାଦ୍ଧ ହବ।
ଆଜି କରିବନି? ଆଜି ହେବନି?
ନା।
କାଲି ହବ।
କାଲି ଯାଇକି।
ମାନେ ଦୀପାବଳୀ ଆଜି ପାଳିବ ନା କାଲି ପାଳିବ ବାପା?
କାଲି ଆମର ପାଳିବା।
ହଉ।
ହଁ, ଆଇସାଣରେ ଡକା ହବନି ଆଉ ଏରା ସିଲେଇ ହଉଛି କଣ ପାଇଁ?
ହଉ। ଆଜି ଦୀପାବଳୀ କୋଉ ଦିନ ପାଳିବା, ଆଜି ନା କାଲି?
ଏଟା ହଉଛି ଦେଖା ଶିଖା ଓଡ଼ିଶା, ଯିଏ ଯୋଉଦିନ କରିବା ଆମେ କରିବା।
ସତରେ ସତରେ କାହାକୁ ଡାକୁଛ?
କଣ କହୁନା ତଥାପି।
କୁଆଡ଼େ ଯିବ?
କଟକ।
କଟକ ନା ଏଠି କ'ଣ କହୁଛ?
ଏଇ ଗୀତଟା ତ ଇନଷ୍ଟା କରିନ।
କ'ଣ?
ଏଇଟା ଖୋର୍ଦ୍ଧାର ଚଟଣି।
ଖୋର୍ଦ୍ଧାର ଚଟଣି କରିବା। ଉକୁଣି ଖାଇଯାଉଛି ମୋ ଭାଉଜ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଥର ଖୋଲା ହେବ। ଆଉ ଖୁସି ଅଛ? ଖୁସି ଅଛ? ହଁ।
ଖୁସି ଅଛି, କିନ୍ତୁ ଲୋକ ତମକୁ ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ କରୁଛନ୍ତି।
ନା, ତମକୁ ବି କରିବେ। ଶୁଣ, ତମେ ସେଭଳିଆ ଯେଉଁ କନସେପ୍ଟ ଦବ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଭାଉଜଙ୍କର ବି ଗୋଟେ ଆଗକୁ ଆସିବାକୁ ଯାଉଛି।
ଲାଇକ୍, ସେୟାର, ସବସ୍କ୍ରାଇବ।
ହବ ହବ, ତମକୁ ବି ଆସିବେ ଲାଇକ୍।
ମତେ କଣ କରିବେ?
ତମକୁ ବି ଲାଇକ୍ କରିବେ, ମୋଠୁ ବେଟର୍ ଲାଇକ୍ ତମକୁ କରିବେ।
କେମିତି?
କେମିତି କ'ଣ, ସେଟା ନିଜର ଟ୍ୟାଲେଣ୍ଟ ଦେଖିକି ସମସ୍ତେ କରନ୍ତି ହେଲା। ବ୍ଲଗ୍ରେ ସେଇଭଳିଆ ଆଣିବ, ଦେଖିବ ଲୋକ ମୋତେ ଛାଡ଼ିକି ତମକୁ ବେଶୀ ଲାଇକ୍ କରିବେ, ସତ।
ଆଉ କଣ?
ଫୋନ୍ଟା ଦେଲ ଟିକେ। ଭାଉଜଙ୍କର ଖାଲି ରୋଷେଇ ଉପରେ ଦେଖିବେ। ତ ଭାଉଜଙ୍କର ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲି ଦେଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ପକେଇ ନାହାନ୍ତି କିଛି ଭିଡ଼ିଓ ଫିଡ଼ିଓ କିଛି ପକେଇ ନାହାନ୍ତି। ତ ଏଇ ଖୋଲୁ ଖୋଲୁକା ମୋର ଆସୁଛି। ଲାଇକ୍ ଦେଇଦେବା। ସେତିକି ନାଚିଥାଏ। ତ ଚାଲନ୍ତୁ ଚ୍ୟାନେଲଟା ଦେଖିଦେବା। ରୁବି ଜେନା। ବାସ୍, ଗୋଟେ ଭିଡ଼ିଓ ଭାଉଜ ପକେଇଛନ୍ତି, ଭାଉଜଙ୍କର ମୋର। ତ କେତେ ଜଣ ଦେଖିଛନ୍ତି? ମାତ୍ର 30 ଜଣ। 30 ଜଣରେ ୱାନ୍ ସବସ୍କ୍ରାଇବର। ବାସ୍, ସେଟା ଛାଡ଼ିଦିଅ, ଏଇଟା ମୁଁ ସବସ୍କ୍ରାଇବ୍ କରିଛି। କରିବେ କରିବେ। ଆପଣମାନେ ବି ଯେଉଁମାନେ ବି ଦେଖୁଛନ୍ତି, ମୋ ଭାଉଜକୁ ଟିକେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଓକେ, ନିଅ ନିଅ। ଖୁସି ତ? ଭିଡ଼ିଓ ବନେଇଲା ପରେ ଖୁସି ଲାଗିବ ନା କ'ଣ? ହଉ।
ମାନେ ଏଇଟା ପୋଷ୍ଟ ହେଇଛି ଯେ କାଇଁ?
ଏତେ ଛାନିଆ ହେଲେ ହବ କି? ମନେ ଜାଣିନ କି, ଧୀର ପାଣି ପଥର କାଟେ ହେଲା। ସବୁ ଜିନିଷ ଏମିତି ଧୀରେ ଧୀରେ ସବୁ ହୁଏ। ତା ମାନେ ନୁହେଁ ଯେ ଏଇଟା ଖାଇଦେବ, ତଣ୍ଟି ଭିତରେ ପାଟିକିରେ ପୁରେଇଦେବ, ଢୋକିଦେବ, ପେଟକୁ ପଳେଇବ। ଏଇଟା ସେମିତି ନୁହଁ ହେଲା। ଧୀରେ ଧୀରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ହେଲା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଆଉ ଆମର କାଲି ଭୋଜି ହେବ, କାଲି ଆମର ଶ୍ରାଦ୍ଧ ପାଇଁକା ସବୁ ପନିପରିବା ଆସିଲାଣି। ଆଉ ଏଇଥର, ଏଇ ବର୍ଷ ଆମର ସବୁ ମାନେ ଜେନାଘର ଏଣ୍ଟାୟାର ଫ୍ୟାମିଲି ସବୁ ଆମର ଏକାଠି ମାନେ ରୋଷେଇ ହେଉଛି। ତ ସମସ୍ତେ ମଜାମସ୍ତି କରିବା। ଆଉ ତ ଚାଲନ୍ତୁ ଯିବା ଦେଖିବା ଆଉ ପରିବା ଆସିଛି କ'ଣ କ'ଣ ଯିବା। ପରିବା ଯେଉଁ ଭଳିଆ ରେଟ୍ ତ ହେଲାଣି, ଆପଣମାନେ ଜାଣିଥିବେ। ଆଉ ଭାଉଜ, ଆମର କାଲି ତ ଆମର ଶ୍ରାଦ୍ଧ ପଡ଼ିବ। ଆଉ ତ ଚାଲନ୍ତୁ ଯିବା ଦେଖିଦେବା ପରିବା ସବୁ ଆସିଛି। ଦେଖନ୍ତୁ, ଏଇଠି ସବୁ ପରିବା ଅଛି। ମାନେ ଆମର ଜେନାଘର ଫ୍ୟାମିଲି ଏଣ୍ଟାୟାର ପୁରା ଏ ବର୍ଷ ଗୋଟେ ସ୍ଥିର କରିଛନ୍ତି କି ଏକାଠି ରୋଷେଇ କରିକି ଖାଇବା ବୋଲି। ତ ସେଇଥିପାଇଁ ଏସବୁ ପରିବା ଆସିଛି। ଆଉ ଏବେ ସମସ୍ତେ ଯାଇଥିଲେ ପରିବା ପାଇଁ, ତ କିଣିକି ଆଣିଛନ୍ତି ଏସବୁ। ଭାଉଜ, ଆଉ ପରିବା ଆସିବ କି ନା ଏତିକି? ଏତିକି ପରିବା। ଦେଖନ୍ତୁ, ଆମର ଏସବୁ ପରିବା ଆସିଛି। ଚାରି ବିଡ଼ା କୋବି, 4, 5, 6, 7, 8, 9ଟା, 9ଟା କୋବି ଆସିଛି। ଆଉ ପୋଟଳ, ଗାଜର ଏରା ସବୁ ଆସିଛି। କଦଳୀ, କାକୁଡ଼ି, ନଡ଼ିଆ, ଟମାଟୋ ହେରିକା ସବୁ ଆସିଛି। ଏରା ଧଣିଆ ପତ୍ର ଆଉ ସେ କଞ୍ଚା ଲଙ୍କା, ସାରୁ, ଖୁମ୍ବ ଆଳୁ, ଏରା ଅଦା ସବୁ। ଏପଟରେ ଖଲି ଆଉ ଚାଉଳ ସବୁ ଥୁଆ ହେଇଛି। ଆମର ଭୋଜି ହବ, ସମସ୍ତେ ଆସିବ।
ଫୁଲକୋବି ରେଟ୍ କେତେ?
ଭଲ କରିବି ପରିବା, ପରିବା ମୁଁ ଯାଉଛି ଭାଉଜ, ପରିବା ବେପାର କରିବି। ପରିବା ନବ? ପରିବା ଫୁଲକୋବି ଗୋଟାକୁ 40 ଟଙ୍କା। ଆଉ
ଗାଜର କେଜି 60 ଟଙ୍କା। ଆଉ ପରିବା ରେଟ୍ ମୁଁ ସବୁ ଜାଣିଛି, କାହିଁକିନା ମୁଁ ପରିବା ମାର୍କେଟିଂ କରେ ନା, ତ ପରିବା ରେଟ୍ ମୋତେ ପଚାର, ମୁଁ କହିବି। ଆଉ ପୋଟଳ କେଜି ଏବେ ଯେଉଁ ପରିବା ଏବେକା ରେଟ୍ରେ ମୁଁ କହୁଛି, ପରିବା ଏଇ ଯେଉଁ ପୋଟଳ କେଜି 80 ଟଙ୍କା, ଅଧିକ ରେଟ୍ ଚଳିବ, କିଛି କଥା ନାହିଁ। କାକୁଡ଼ି କେଜି 40 ଟଙ୍କା। ଆଉ ଇଏ କଦଳୀ ଗୋଟାକ 10 ଟଙ୍କା। ଆଉ ହଁ, କଦଳୀ ଗୋଟାକ 10 ଟଙ୍କା, ଝୁଡ଼ୁଙ୍ଗ ବିଡ଼ା 50 ଟଙ୍କା। ଆଉ ଇଏ ଟମାଟୋ କେଜି 50 ଟଙ୍କା, ଧନିଆ ବିଡ଼ାଟା ହେଉଛି 15 ଟଙ୍କା। ଆଉ ଇଏ ସାରୁ କେଜି 40 ଟଙ୍କା। ଆଉ ଇଏ ଖୁମ୍ବ ଆଳୁ କେଜି 40 ଟଙ୍କା। ଏସବୁ 40 ଟଙ୍କା। ଯୋଉ ଯୋଉଟା 40 ଟଙ୍କା ମୁଁ କହିଦେଲି, ଯାହାର ନେବାର ଅଛି ନେଇଯାଅ ଆସିକି।
ପରିବା ବେପାର ମୁଁ କରୁଛି। ଆକ୍ଚୁଆଲି ଏଇ ଯେଉଁ ପରିବା ସବୁ ଆସୁଛି ନା, ତାର ଆକ୍ଚୁଆଲି ରେଟ୍ ହେଉଛି ସେଇଆ। ସତ କହୁଛି, ତାର ରେଟ୍ ହେଉଛି ସେଇଆ, ମୁଁ ଜାଣିଛି, ସେଇଥିପାଇଁ ମୁଁ କହିଲି। ଏବେ ଇଏ ଯେତିକି କିଣିକି ଆଣିଛନ୍ତି ମୁଁ ଜାଣିନି ତାର ରେଟ୍, କିନ୍ତୁ ଆଜିକା ରେଟ୍ରେ ପରିବା ରେଟ୍ ହେଉଛି ସେତିକି। ତ କାଲି ଆମର ଭୋଜି ପାଇଁ ଆସିଛି, ଆଉ ଆସିବେ ଆପଣମାନେ ଖାମୁ କରିବା ପାଇଁକା। ଆଉ କ'ଣ କ'ଣ ହବ, କ'ଣ କ'ଣ ଆଇଟମ୍ ହବ ଆମର କାଲି? ନା, ମୁଁ ଜାଣିଛି ଯେତିକି, ଆମର କାଲି ଆଇଟମ୍ ହବ ଭାତ, ଡାଲମା, ଖଟା, ପାସ୍ ହବ ଟି, ପାସ୍ ହବ। ଆଉ କ'ଣ ହବ? ପିଠା ହବ, ପିଠା ହବ। ଆଉ କ'ଣ ହବ ମୁଁ ଜାଣିନି, ବାସ୍ ସେତିକି ହିଁ ମୁଁ ଜାଣିଛି। ତ କାଲି ହେଲାବେଳେ ଆପଣମାନେ ଦେଖିବେ। ଆଜି ଦୀପ ଫିପ ଜାଳିବେ କି? ହୁଁ?
ନା।
ଆଜି ଜାଳିବେନି ତାହେଲେ। ଆଜି ଆମର ହବନି, କାଲି ହବ ଆମର ଶ୍ରାଦ୍ଧ। ଯେଉଁମାନେ ପାଳିବା କଥା ସିଏ ଆଜି ପାଳୁଥିବେ। ଆଉ ଆମର ଲିଚୁ ଆସିଗଲା, ଏବେ ଲିଚୁ ଟଙ୍ଗା ହବ। ଚାଲନ୍ତୁ ଯିବା ଦେଖିବା। ନା ନା, ଭାଇ ଲିଚୁ ଟଙ୍ଗୁଛି, ଜମା କ୍ୟାମେରା ସାମ୍ନାକୁ ଆସିବନି, ତା ଦେହ ଖାଲି କ'ଣ ହେଇଯିବ।
ଦେଖିବା ଆମର କ'ଣ ଲିଚୁ ଆସିଛି।
ଲିଚୁ ୟେଲୋ, ପିଚ୍, ପିଚ୍, ଏଇଟା ରେଡ଼୍ରେ ଯାଉଛି। ଏଇଟା କ'ଣ ଗୋଟେ? ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା। ଆଉ ଦେଖନ୍ତୁ ଭାଇ ଆମର, ମୋ ଭାଇ ଲିଚୁ ବି ଟଙ୍ଗେଇ ଦେଇଛି। ସନ୍ଧ୍ୟା ହେଲେ ଆପଣମାନେ ଦେଖିବେ। ସେଇଠୁ କନେକ୍ଟ ହେଇଛି। ଆଉ ଏଇଠି ଲଗା ହେଇଛି ୟେଲୋ ଆଉ ରେଡ଼୍, ଇଏ ଗ୍ରୀନ୍, ସେପଟରେ ବି ୟେଲୋ। ହଁ, ପଡ଼ିଶା ଘର ଭାଇ ପଙ୍କଜ ଭାଇ ଘର ଲଗେଇ ସାରିଲେଣି ଲିଚୁ। ସନ୍ଧ୍ୟା ହେଲାଣି, ଭିଉଟା ଏକଦମ ବଢ଼ିଆ ଦେଖାଯାଉଛି। ଲିଚୁଟା ଲାଇଟ୍ ଦେଲେ ବଢ଼ିଆ ଦେଖାଯିବ। ଏଇ ଭାଇ ଦେଲା। ୱାଓ, ସୁନ୍ଦର ଦେଖାଯାଉଛି ନା? ଯିବା ସାମ୍ନାକୁ ଦେଖିବା।
ଭାଉଜ, ଭାଉଜ, ଆସ ଦେଖିବ, ଆସ ଟିକେ ଦେଖିବ, କେତେ ସୁନ୍ଦର ଦେଖାଯାଉଛି। ଏଇଆ ଖାଉଛି, ଦେଖି ଦେଖି ଆସ, ଆସୁନା, ଆସ ଟିକେ ଦେଖିଦ।
ଓହୋ, ଚାଲନ୍ତୁ ଯିବା ଦେଖିବା। ୱାଓ, ଖାଲି ରେଡ଼୍ ରେଡ଼୍ ଦେଖାଯାଉଛି କ'ଣ, ଗ୍ରୀନ୍ଟା ବେଶୀ ଜଣା ପଡ଼ୁନି। ଦୂରକୁ ଏକଦମ ବଢ଼ିଆ ଦେଖାଯାଉଛି ଆମ ଘରଟା। ଆଉ କଲର୍ ଫଲର୍ ହେଇଥିଲେ ଭଲ ଦେଖାଯାଇଥାନ୍ତା। କଲର୍ ତ ହେଇନି ଆଉ, କିନ୍ତୁ ଏମିତିରେ ବଢ଼ିଆ ଦେଖାଯାଉଛି। ଆଉ ଆମର ପଙ୍କଜ ଭାଇ ତ ପୁରା ଛାଣି କରିଦେଇଛନ୍ତି ଲିଚୁରେ, ଘର ଛାଣି କରିଦେଇଛନ୍ତି ସେ ପୁରା ଲିଚୁରେ। ଭାଇଆଣୀ, ଯେଉଁ ତମେ ଦୁଷ୍ଟ ହେଉଛ କୁଆଡ଼େ? ହେଁ।
ତମେ କୁଆଡ଼େ ଦୁଷ୍ଟ ହଉଛ? ମତେ ନା, ମତେ ନା। ତମେ କୁଆଡ଼େ ଦୁଷ୍ଟ ହଉଛ? ହୁଁ, ଏଇ ଶୁଣ ଟିକେ, ମତେ ନା, ମତେ ଟିକେ ନା। ଓ ହାଇ, ମାନେ ଏବେ ଶୋଇକି ଉଠୁଛି ତ ସେଇଥିପାଇଁ। ତମେ କୁଆଡ଼େ ଦୁଷ୍ଟ ହଉଛ ମୁଁ ଶୁଣୁଛି। ହଁ, ଶୁଆ ଶୁଆ ଶୁଆ। ସୁନା ପିଲା ଆମ ରିଧିଟା ଭଲ ପିଲାଟା ଯେ, କିନ୍ତୁ ବେଳେବେଳେ ଟିକେ ଦୁଷ୍ଟ ହେଇଯାଉଛି ଆଉ, ନା ମାମା? ହୁଁ, ଓ ହଁ, ପଡ଼ିବ ପଡ଼ିବ ପଡ଼ିବ। ହଁ, ଆଉ ରିଧି ମା ଆମର ଗପ ଶୁଣିବ ଆଉ ସେ ଜମା ଦୁଷ୍ଟ ହବନି, ମନା କରୁଛି ପା, ଜମା ବି ଦୁଷ୍ଟ ହବନି। ହବନି ନା ଦୁଷ୍ଟ ରିଧି? ଓଲୋ, କୋଉଟା ଲୋ? କ'ଣ? ଚାଲନ୍ତୁ ଏବେ ବାଣ ଫୁଟେଇବା। କେତେ ବାଣ ଫୁଟିଲାଣି, ଖାଲି ଧୂଆଁ। ଚାଲନ୍ତୁ ଏବେ ବାଣ ଫୁଟେଇବା। ଏଇଠି ଲାଇଟ୍ଟା ଥିଲା, କେତେ ବଢ଼ିଆ ଦେଖା। ଆଲେ ହିଆଡ଼େ କୁଆଡ଼େ ଯାଉଛୁ? ଏ ରହି ଚାଲ। ହଁ, ଆମ ପାପାଲି ବାଣ ଧରିକି ଯାଉଛି।
ଫାଷ୍ଟ ଆମର ଠାକୁର ବାଣ ଟିକେ ଦେଖିବେ, ତାପରେ ଆମେ
ହଁ ଚାଲ, ମୁଁ ବି ନେଉଛି କୁମ୍ପି ବାଣ। ଏଇଟା ମୁଁ ଫୁଟେଇବି, ହେଲା।
କୋନ୍ ଆଇସ୍କ୍ରିମ୍।
କୋନ୍ ଆଇସ୍କ୍ରିମ୍ ବାଣ। ସେଠିକି ଗଲେ ଆପଣମାନେ ଦେଖିବେ। ମଙ୍ଗଳାଶାଳକୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ଆଜି ତ ବଡ଼ ବଡ଼ିଆ କିଛି ଡକା ହେବନି, କାଲି ଡକା ହେବ। ଆଜି ଖାଲି ବାଣ ଫୁଟେଇବା। ହଁ।
ଆଜି କାଳୀ ପୂଜା ନା?
ହଁ, ଆଜି କାଳୀ ପୂଜା। ଆସରେ ସିପୁ, I ବାଣ ଫୁଟେଇବା। ଆସ। ଜେନାର ଫ୍ୟାମିଲି ସବୁ ଏଥିରେ ଖେଳୁଛନ୍ତି ସେଠି ଭଲିବଲ। ଦେଖିଆ। ଆରେ ବା, ବାଣଟା ଟିକେ ଦେଖା ତ।
ଏ ଶଳା, ଏଟା ଶୋଇ ପଡିଛି ବାଣଟା।
କହିଲା ଶୋଇ ପଡ଼ିଛି ବାଣ।
ମାରିଲି ଟିକେ। ହଁ, ଶୋଇ ପଡିଛି ଏଟା।
ଏଇଟା।
ଏଇଟାରେ ଏଇଟା।
ଏଇଠୁ ଟିକେ ଚିରି ଦେବାକୁ ପଡ଼ିବ ବୋଧେ।
ମୁହଁଟା ଦେଖଉନୁ।
ଦେଖଉଛି ବା, ଦେଖଉଛି ରେ ତୋ ମୁହଁଟା।
ଏଇଟା ପେଟିରେ ଥାଏ ପରା।
ହୁଁ, ଏଟା ପେଟିରେ ଥାଏ।
ଟିକେ ବତିଟା ଖୋଲିଦେ ଇଆଡ଼ୁ।
ଏଇପଟ କାଗଜଟା ଚିରି ଦେ, ଏଇପଟା।
ହଁ, ବେଶ ବେଶ, ଏଇଟା ସେ ଦେଇଦେବୁ, ଟିକେ ଦୀପ ଜଳେଇ ଏଇଟା ସେମିତି ରହିବ ସେଠି।
ଏଇଠି କଣ ଲଗେଇବୁ, ହିଆଡ଼ୁ କଣ ଲଗେଇବୁ ନା?
ନାଇଁ।
ମୁଁ ଆଣିଛି କୁମ୍ପି ବାଣ। ବମ୍ ପାପାଲି ବାଣ ଫୁଟିବା ବି ଏରିଆ ପାର ହେଇଯାଇଛି ନା କ'ଣ? ଦେଖନ୍ତୁ ସେଇଠି ଜଣେ କେତେ ପୋକ, ସେଇ ଲାଇଟ୍ରେ ଅନାନ୍ତୁ କେତେ ପୋକ। ଜୟ ଶ୍ରୀରାମ। ଷ୍ଟାର୍ଟ ହେଲା। ଜୟ ଶ୍ରୀରାମ। ୱାଓ।
ଏଇଠିକି ଆଣୁନୁ।
ନା, ଡର ଲାଗୁଛି।
ଦିୱାଲି, ଦିୱାଲି ଶୁଭକାମନା ଆପଣମାନଙ୍କୁ। ଏଇ 2 ଦିନର ଦୀପାବଳି ଆଜି ହବ ପୁରା।
Thank you. ଆଉ ଏନ୍ଜୟ କରୁଛ ନା ନାଇଁ ବାଣ ଫୁଟେଇକି? ୱାଓ, ପୁରା ମସ୍ତ ଲାଗୁଛି। ୱାଓ। 30ଟା, 30ଟା ଫୁଟିବ। ଆଉ ଗୋଟେ କ'ଣ ନାଁ ନଥାଏ, ପୁରା ଲାଇଟ୍ କରିଦେଉଛି। ଦେଖନ୍ତୁ, ସରିଲା ପୁରା, ଖତମ ଖତମ ଆଜ୍ଞା, ଖତମ। ଇଏ ଗୋଟେ ଏଇଠି ଲଗେଇ ଆସ, ଏଇ ଠାକୁରଙ୍କ ପାଖରେ, ଏଇଠି ଠାକୁରଙ୍କ ପାଖରେ ଆସ ଲଗେଇବା, ଠାକୁରଙ୍କ ପାଖରେ।
ତଥାପି 15ଟା ଖଣ୍ଡେ ଫୁଟିଲା ଜାଣେ।
30ଟା ଫୁଟିଲା। ଏଇଆଡ଼େ ପାପାଲି, ଇଆଡ଼େ ଯିବ, ଧରିକି ପଳାଇ। ମୁହଁ ଧୋଇନି, ପାପାଲି ବାଣ ଫୁଟଉଛି। ଷ୍ଟାର୍ଟ, 1, 2, 3।
ହଁ, ଶିଶିରି ହଉ।
ଶିଶିରି ଇଏ ହେଲା। Wow. Happy Diwali. चलो, खत्म हो गया। ସଇଲା। ଓଇ ଏଇ ସଇଲା।
Bye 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 bye.
ଆଜି ପାଇଁ ଏତିକି, ପୁଣି କାଲି ଫୁଟା ହବ।
କାଲି ସକାଳୁ ଦେଖା ହବ। ବାଣ ଫୁଟା ଆମର ସରିଲା, ଆମେ ବି ଯାଉଛୁ।
ଆରମ୍ଭ ହବ ଏଇନିକା।
ହଁ, ନାଇଁ, ମାନେ ମଙ୍ଗଳାଶାଳରେ ଏରିଆ ପାର ଯୋଉ ହଁ ବା, ମାନେ ଏରିଆ ପାର ହେଇକି ଆସିଥିଲୁ ବାଣ ଫୁଟେଇବା ପାଇଁ, ତ ଏଠି ସରିଲା।
କାର ପୁରା ସାଇଡ୍ କରିଦେଇଛି।
ଏବେ ଘରକୁ ଗଲେ ବାଣ ଫୁଟା ହବ। ଚାଲନ୍ତୁ ଯିବା। ଆସିବୁ ରେ ସିପୁ।